ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବାହାରି ଯାଇଛୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଏଇଠି ମୁଁ ରେଡ଼ି ହେଇସାରିଛି, ଆଉ ଏଇଠି ବାଣୀ ବି ରେଡ଼ି ହେଇସାରିଛି। ମମି ଆଉ ଲାଲ ଦିଦି ବି ରେଡ଼ି ହେଉଛନ୍ତି। ତ ଆଜି ଚାଲନ୍ତୁ ମାର୍କେଟରେ ଯେତିକି ମେଢ଼ ଅଛି ଦେଖିବା, ଆଉ ମେଲୋଡ଼ି ବି ହେଉଛି ଦେଖିବା। ତ ଚାଲନ୍ତୁ ପୂଜା ବୁଲିଯିବା। ତ ଏଇଠି ଆମେ ବାହାରି ଆସିଛୁ ରେଡ଼ି ହେଇକି, ମୁଁ, ଲାଲ ଦିଦି ଆଉ ବାବୁଲ ଦିଦି।
ହଁ, ତୁ ଯିବୁ?
ଯାଉଛୁ ଆମେ ଏବେ। ସାନ ମଙ୍ଗଳାରେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। ଏଇଠୁ ଠାକୁର ଷ୍ଟାର୍ଟ ହେବେ। ବଡ଼ ମଙ୍ଗଳା ଠାକୁର ମୁଁ ଆପଣଙ୍କୁ ପରେ ଦେଖିବି।
କଣଟା କରିବୁ ତୁ ସେ ତ?
ସାନ ମଙ୍ଗଳାର ମେଢ଼ ପୁରା ଚାନ୍ଦି ମେଢ଼ ଏଇଟା। ବିଶ୍ୱନାଥ ଭାଇ ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ କରନ୍ତି।
ଖାଲି ତ ତାଙ୍କୁ କିଛି କହୁନୁ। ଆମେ ଛୋଟ ଛୋଟ ହେଇଥିଲୁ ହେଲା, ସେତେବେଳେ ଏତେ ବି ଛୋଟ ହେଇନଥିଲୁ, ଟିକେ ମ୍ୟାଚିଓର ହେଇଗଲୁଣି ଆମେ। ସେତେବେଳେ 20 ଟଙ୍କା ହରେକ ମାଲ ଆଇଛି। ପାପୁନି କଣ କରୁଛି କହୁଛି ଆଉ ହରେକ ମାଲ 20 ଟଙ୍କା। ସେ କହିଲା ହଁ। ସେଇଠୁ ଇଏ କଣ କରୁଛି ନା ଡ୍ରେସ୍ ଦେଖୁଛି, ଆଉ ସିଏ ସେଇଠୁ କହୁଛି ସେଇଟା ମା 100 ଟଙ୍କା। କହୁଛି କଣ 100 ଟଙ୍କା? ହଉ ଥାଉ ଥାଉ ଥାଉ। କହୁଛି ତମେ ଯଦି 20
ଏମିତି ଲାଲଦେର ବକବାସ ମଜାକ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିସ୍ ମାନସିଲିଙ୍କା ଆଇଡ଼ିକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ହେଉଛି କେଶପୁର ବଜାର ଗଜଲକ୍ଷ୍ମୀ ପୂଜା କମିଟିର ଗେଟ୍।
ଲୋକ ପଢ଼ିପାରିବେ ସେ ଯୋଉ କ୍ୟାମେରାଟା ବନ୍ଦ କଲୁ।
କାଳେ ପଢ଼ି ପାରୁନଥିବେ, ମୁଁ କହିଦିଏ।
ଟିକେ ଦେଖା ଆଡଭର୍ଟାଇଜମେଣ୍ଟ।
ଦେଖାଯାଉନି କିଛି। ଚାଲନ୍ତୁ, ତାଙ୍କ ମେଢ଼ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। କେଶପୁରର ମେଢ଼ ଦେଖିବା। ତାଙ୍କର ବି ଚାନ୍ଦି ମେଢ଼ ପୁରା। ଚାଲନ୍ତୁ ଯିବା ଆଗକୁ। ଏଟା କେଶପୁରର ମେଲୋଡ଼ି ହେବ, ଆମେ ଆସିଲା ବେଳେ ଦେଖିବା। ଏଇଖିଣା ଷ୍ଟାର୍ଟ ହେଇନି। ଚାଲନ୍ତୁ ଯିବା, ସବୁ ଠାକୁର ଦେଖିକି ଆସିବା। ଏବେ ଭଗେଶ୍ୱରପୁର ମେଢ଼ ଦେଖିବା। ଏଇଠି ଗୋଟେ ଫଟୋ ଷ୍ଟାଣ୍ଡ ହେଇଛି, ଫଟୋ ଉଠଉନୁ। ଭଗେଶ୍ୱରପୁର ମେଢ଼ ପରେ ଏଇଟା ହେଉଛି କି କ'ଣ ନସିରପୁର ମେଢ଼। ଚାଲନ୍ତୁ ଯିବା, ତାଙ୍କର ମେଢ଼ କେମିତିକା କ'ଣ ହେଇଛି ଦେଖିବା। ମୋର ଦୁଇଟାଙ୍କ ଚପଲ କେମିତି ଛିଣ୍ଡିଲା। ଏଇଟା ହେଉଛି ବନଦୁର୍ଗା ମେଢ଼, ବନଦୁର୍ଗା ୟୁଥ୍ କ୍ଲବ୍ ଗୁଡ଼। ଏଇଟା ମୀରପାଟଣା ଠାକୁର ବୋଧେ। ଚାଲନ୍ତୁ ଯିବା, ତାଙ୍କ ମେଢ଼ ଦେଖିବା। କ'ଣ ଦିଅନ୍ତି ଖାଲି ଖାଇବା ପିଇବା ପାଖରେ ତୋର କାଇଁ ମନ? ଏଠି ଛୁଆଙ୍କର ଖେଳନା ବି ପଡ଼ିଛି। ଏଇଟା କ'ଣ? ଏଇଟା ଠାକୁର ନା କ'ଣ ଏଇଟା? ବସ୍ତ୍ରହରଣ। ଏଇଟା କହିଲୁ?
ଏଇଟା ବା ହଉଛି ଇଏର ନବଗୁଞ୍ଜର।
ଏଇଟା କ'ଣ ଲେଖିଛନ୍ତି କିନ୍ତୁ ଦେଖାଯାଉନି।
ଏଇଟା ନବଗୁଞ୍ଜରର ଏଇଠୁ।
ହଉ ଚାଲନ୍ତୁ, ଆମେ ନବକୁଞ୍ଜ ମେଢ଼ ଦେଖିବା। ଏଇଟା ନବକୁଞ୍ଜ। ଏତେ ବୁଢ଼ା ଧଳା ପ୍ୟାଣ୍ଟ ମୋ ନାଶନା କରିଦେଲା।
ଖେଚିଦେଲା ବୁଢୀ ବୁଢା।
ଭଲ ହେଇଛି ଆସିନି ସେ। ଏଇଟା ଶିବସେନା କ୍ଲବର ଡେକୋରେସନ ଦେଖନ୍ତୁ, ବହୁତ ବଢ଼ିଆ କରିଛନ୍ତି ଏ ବର୍ଷ। ଏଇଟା କ'ଣ ହେଇଛି? ଏଇଠି ଦେଖ, ରାବଣ ହେଇଛନ୍ତି ଦେଖ।
ବସିକି ଗୋପକୁ
ହି ହା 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 ହା।
तीनों लोकों का राजा 10।
ଶିବସେନା କ୍ଲବର ମେଢ଼ ଦେଖନ୍ତୁ, ଶିବସେନା କ୍ଲବର ଠାକୁର। ତୋ ବାପା ଲୋ, କେତେ ଜୋର ଗର୍ଜନ ସେ କରୁଛି। ହା ହା ହା। ବେଙ୍ଗୁଲ ଦେଇ ଝିଅ ପିଲା ନାହିଁ ଆଉ।
ପୁରୁଷ ହେଇଗଲା, ପୁରୁଷ ପୁଅ।
ଏଇଠି ଆମର ଛୁଆଙ୍କର ଖେଳନା ପଡ଼ିଛି ଦେଖନ୍ତୁ। ଯେଉଁମାନେ ଆସିବେ ଏଠି ଛୋଟ ଛୁଆଙ୍କୁ ନେଇକି ଏଠି ଖେଳିପାରିବେ। ଟିକେଟ୍ ଅଛି, ମାଗଣା ନାହିଁ। କାକଟ ମଙ୍ଗଳା ଠାକୁର ଦେଖି ଆସିବା। ଏଇଟା ଅଛି କାକଟ ମଙ୍ଗଳା ମେଢ଼, ଚାଲନ୍ତୁ ଦେଖି ଆସିବା। ଏଇଟା ଅଛି ବାଲାବା ୟୁଥ୍ କ୍ଲବର ଗେଟ୍। ଚାଲନ୍ତୁ ତାଙ୍କ ମେଢ଼ଟା ଦେଖିବା।
ଗୋଟିଏ କିଣିଲେ ଗୋଟିଏ ମାଗଣା। ମାଗଣାଟା ଆମକୁ ଦେଇଦିଅ। ଏଇଟା ହଉଛି, ଏଇଟା କୋଉ ଠାକୁର? ଏଇଟା ବଡ଼ ଥାନପତି ଠାକୁର।
ଏଇଟା ଥାନପତି।
ବଡ଼ ଥାନପତି ଏଇଟା।
ଏଇଟା ସବା ଫାଷ୍ଟ ଯିବେ, ସେଟା ସବା ଲାଷ୍ଟ ଆସିବେ ସେ ଥାନପତି।
ସାନ ଥାନପତି ସବା ଲାଷ୍ଟ ଆସିବେ, ଇଏ ବଡ଼ ଆଗେ ଯିବେ। ଶ୍ରୀ ଶ୍ରୀ ଥାନପତି ପୂଜା କମିଟି। ଏଇଟା କୋଉ ମେଢ଼? ଏଇଟା ଗୋଟେ ଠାକୁର ହେଇଛନ୍ତି। ଏଇଟା କୋଉ କ୍ଲବର ନୁହେଁ, ବଣେମାଳ କ୍ଲବର। ତାଙ୍କର ଗୋଟେ ବହୁତ ବଡ଼ ମେଢ଼। ଚାଲନ୍ତୁ ଦେଖୁଛି। ଏଇଟା ହଉଛି କ'ଣ ବଣେମାଳ କ୍ଲବ ଏଇଟା ନା?
ଏପଟେ ବି ହେଇଛନ୍ତି।
ହଉ, ଆଗେ ଦେଖି ସାରେ ଗୋଟେ ଠାକୁର।
ନା ଲୋ, ଏପଟେ।
ବଣିଆମାଳ ଏଇଟା। ସେ ଦୂରରୁ ଭଲସେ ଦେଖାଯାଉନି। ସେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଓ, ଏପଟେ ବି ଗୋଟେ ହେଇଛି। ମାମୁଁଟା ଭଲ ନୁହଁ ବେ। ଏ ପାଖରେ ଦେଖନ୍ତୁ ବଣିଆମାଳ ମେଢ଼, ବହୁତ ସୁନ୍ଦର ହୁଅନ୍ତି ଏଇ ଠାକୁରଟା। ଏଇଟା ବଣିଆମାଳ ନୂଆ ବସଷ୍ଟାଣ୍ଡ। ମୋତେ ସବୁଠୁ ଆମ ଗେଟ୍ଟା ଭଲ ଲାଗୁଛି, ଯାହା ବି କହ। ଆମର ଗେଟ୍ ନୁହଁ, ଆମର ଯେଉଁ ଲିଚୁ ଲାଗେ ଯେଉଁ ଷ୍ଟାଇଲଟା, ସେଇଟା ମୋତେ ଭାରି ବଢ଼ିଆ ଲାଗେ। ଏଇଟା ଆମେ ଦୋସା ଖାଇବା ପାଇଁ ବସିଛୁ। ମୋର ଏଯାଏଁ ଆସିନି, ଏମାନେ ଖାଇଗଲେଣି।
ନା, ତ ମାମି ଜାଣିନି, ଏ ପାଗଳ ଭଳିଆ ହଉଛି।
ମମି ଜାଣିନି ମୁଁ ଖାଇନି ବୋଲି।
ନା, ସେ ଅଳଙ୍କାର ପାଖରେ ତିନିଟା ଶାଢୀ, ତିନିଟା ଶାଢୀ।
ମାମୁଁ ପୁରା ଜୋରସୋର କ'ଣ ଚାଲିଛନ୍ତି। କୋଉଠି ଗୋଟେ ଗଣ୍ଡଗୋଳ ହେଇଗଲା ବୋଧେ। ମାମୁଁ ପୁରା ଜୋରସୋର ଚାଲିଛନ୍ତି। କେତେ ମାମୁଁ କ'ଣ ପାଇଁ ଏତେ ଦୌଡ଼ୁଛନ୍ତି ଏତେ ଜୋର? କୋଉଠି କ'ଣ ଗଣ୍ଡଗୋଳ ହେଇଯାଇଛି ନା? ଏ ବାହାରେ ପୋଲିସ, ସେ ଲାଠି ଚାର୍ଜ କରିଦେବେ ସାଙ୍ଗେ ସାଙ୍ଗେ। ଭିତରେ ଏଟା ବହୁତ ଭିତରେ। ଗେଟ୍ଟା ମସ୍ତ ହେଇଛି। ସେଟା ଫଟୋ ଉଠେଇ ଆସିବା।
ଚାଲ ଚାଲ।
ଏଇଟା ଥାନପତି ମେଢ଼ ନା? ସାନ ଥାନପତିଙ୍କ ଗେଟ୍ ଏଇଟା। ତାଙ୍କ ମେଢ଼ ଦେଖିବା ଚାଲନ୍ତୁ। ସାନ ଥାନପତି ସବା ଲାଷ୍ଟ, ଭସାଣି ଦିନ ହିଁ ସବା ଲାଷ୍ଟ ଉଠନ୍ତି। ସବୁ ମେଢ଼ ଯାଇସାରିଲା ପରେ ମେଢ଼ ଲାଷ୍ଟ ଉଠିବ। ଏଇଟା ହେଉଛି ବାସୁଳାଇ କ୍ଲବ, ତାଙ୍କର ଚାନ୍ଦି ମେଢ଼ ହୁଏ। ଚାଲନ୍ତୁ ଦେଖିବା ତାଙ୍କ ମେଢ଼ଟା କେମିତି ହେଇଛି। ଡେକୋରେସନ୍ ତ ବହୁତ ବଢ଼ିଆ କରିଛନ୍ତି। ତାଙ୍କର ଚାନ୍ଦି ମେଢ଼ ହୁଏ ବା। ପୁରା ପଛଟା କ'ଣ ଚାନ୍ଦି? ପୁରା ପଛଟା ଚାନ୍ଦି, ବଢ଼ିଆ ଦେଖାଯାଉଛି। ଏଇଟା ମଡ଼ିଆଳା ବଜାରର ମେଢ଼। ଜାଗା ବଡ଼ଭଣ୍ଡି ବଜାର। ହଁ, ଖାଲି ଯୁଆଡ଼େ ଦେଖିବ ଭୂତ।
ଖାଲି ସେ ଲୋକଟା କହୁଥିଲା, ପପୁନି ମୋ ମୁହଁକୁ ଅନେଇଛି, ମୁଁ କହିଲି ଭାଇ ଗୀତ ଭଲ।
ଆକ୍ଚୁଆଲି ସେଇଟା ଏମିତି ହିଁ ଧରା ହୁଏ, ତୁ ଜାଣିଛୁ କ'ଣ? ଏମିତି ଦେଖେ, ପୁଣି ଏମିତି ଦେଖାନ୍ତି, ପୁଣି ଏମିତି ଦେଖାନ୍ତି, ବୁଝିଲୁ? ଶିଖିନୁ ତ। ଏଇଠି ଆମର ବୁଲାବୁଲି ସରିଯାଇଛି। ଆମେ ଏବେ ଯାଇକି ଟିକେ କେଶପୁର ମେଲୋଡ଼ି ଦେଖିକି ତାପରେ ଆମେ ଘରକୁ ପଳେଇବୁ। ଆଉ କ'ଣ ପାଇଁ ତୁ ଏତେ ଜୋର ହସୁଛୁ? ଦେଖନ୍ତୁ, ଏ ହସି ହସି ଗଳି ପଡ଼ିଲାଣି।
ତୁ ବାଡ଼େଇ ହେଇଯିବୁ ସେଠି ସାଇଲେଣ୍ଟ।
ମୁଁ କହିଥିଲି ନା, ମୁଁ ଯାଇକି ମେଲୋଡ଼ି ଦେଖିକି ତାପରେ ଘରକୁ ଯିବୁ। ମେଲୋଡ଼ିଟା ଏତେ ସୁନ୍ଦର ହେଇଥିଲା ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କି ଦେଖେଇବାକୁ ବି ଚାହୁଁନି। ମାନେ ଏତେ ଅଶ୍ଳୀଳ ଡ୍ୟାନ୍ସ ଥିଲା, ଦେଖେଇବା ଲାୟକ ନୁହେଁ ସେଟା। ତ ଆମେ ସାନମଙ୍ଗଳାରେ ଟିକେ ଭଲ ମେଲୋଡ଼ି ହେଉଥିଲା, ସେଇଠି ଟିକେ ଦେଖିଦେଇକି ଆସିଲୁ। ଏବେ ଆମର ପୂଜା ବୁଲାବୁଲି ସରିଗଲା, ଆମେ ଯାଉଛୁ ଘରକୁ। ଲାଲି ଦିଦି, କ'ଣ କହିବେ?
ନାଇଁ, ମୁଁ କିଛି କହିବିନି।
ନାଇଁ, ଆପଣ କିଛି କହିବେ? ନାଇଁ, କୁହନ୍ତୁ, ଆପଣ କୁହନ୍ତୁ। ଆପଣଙ୍କୁ ଆଜିର ମେଲୋଡ଼ିଟା, କେଶପୁର ମେଲୋଡ଼ିଟା ଆଜି ଆପଣଙ୍କୁ କେମିତି ଲାଗିଲା?
ପୁରା ବକବାସ।
ଯଦି ତାର ଭିଡ଼ିଓ କ୍ଲିପ୍ ମୁଁ କିଛି ପାଏ, ମୁଁ ତ କରିନି, ଯଦି ମୁଁ ପାଏ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି।
ସେୟାର କରିବି।
ଆଉ ବାୟାଣୀ ଗୋଟେ ଟିକେ ବୁଝି ନେବା କେମିତି ଲାଗିଲା ତାଙ୍କୁ। ଲାଇଟ୍କୁ ଗଲେ ସେ ଦେଖାଯିବ, ଅନ୍ଧାରେ ସେ କଳା ପିଲାଟା ଅନ୍ଧାରେ ଦେଖାଯିବ। ତମମାନଙ୍କୁ କେମିତି ଲାଗିଲା କେଶପୁରର ମେଲୋଡ଼ି ଆଜି?
ଏତେ ବଢିଆ ଲାଗିଲା, ସେଥିପାଇଁ ପଳେଇ ପଳେଇ ଆଇଲି।
ନାହିଁ ବର୍ଣ୍ଣନା କରିବା ପାଇଁ। ଅବର୍ଣ୍ଣନୀୟ।
କଳା ପିଲା ଜାଣିପାରୁ।
ଅବର୍ଣ୍ଣନୀୟ ଡ୍ୟାନ୍ସ, ନୃତ୍ୟ, ଡ୍ୟାନ୍ସ ତ ନୁହଁ।
ମୁହଁଟା ଟିକେ ଲାଇଟ୍ କି ଦେଖ।
ସେମିତିରେ
ଦେଖାଯାଉଛି।
ଛାଡ଼ନ୍ତୁ, ଯାହା ହେଲା ହେଲା। ସେମିତି କିଛି ଖାସ୍ ମେଲୋଡ଼ି ନଥିଲା।
ମେଲୋଡ଼ିଟା ମେଲୋଡ଼ି ଭଳିଆ ଥିଲା।
ମେଲୋଡ଼ିଟା ମେଲୋଡ଼ି ଭଳିଆ ନଥିଲା। ହଉ, ଆମେ ପୁଣି ଦେଖାହେବା। ନା, ନେକ୍ସଟ ବ୍ଲଗ୍ରେ ଦେଖାହେବନି। ଆମେ ଏଇ ବ୍ଲଗ୍ରେ ଆଉ ଗୋଟେ ପାର୍ଟରେ ଦେଖାହେବା, ଯେଉଁଠି ଆପଣ ମେଲଣ ଦେଖିବାକୁ ପାଇବେ। ଚାଲନ୍ତୁ, ବାଏ।